Hi friends, welcome to our YouTube channel. ଆସନ୍ତୁ ଆଜି ଦେଖେଇବା ଆମେ ଆନନ୍ଦପୁର ନଈ ବଢ଼ି, କେମିତି ନଈ ବଢ଼ିଛି। ଆମେ ଏବେ ରିଙ୍ଗ ରୋଡ଼ ସାଇଡ଼୍ ବାଟେ ଦେଇ ଯାଉଛୁ। ଦେଖନ୍ତୁ ନଈ ସାଇଡ଼୍ରେ କେତେ ପାଣି ବଢ଼ିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବନ୍ଧ ପାଖାପାଖି ଲାଗିଯାଇଛି ପାଣି। ଆମେ ଏଇ ବାଟେ ଦେଇକି ଯିବୁ ବର୍ତ୍ତମାନ ବ୍ରିଜ୍ ପର୍ଯ୍ୟନ୍ତ। ଦେଖିବା ସେ ବ୍ରିଜ୍ ପାଖରେ କେତେ ପାଣି ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ବ୍ରିଜ୍ ପାଖରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଈ ବଢ଼ି ଦେଖିବା ପାଇଁ ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ। କିଏ କେଉଁଠୁ ଆସିଛନ୍ତି ସବୁ, କିଏ ଗାଡ଼ି କାର୍ ସବୁ ଧରିକି ଆସିଛନ୍ତି ଦେଖିବା ପାଇଁ ତାଙ୍କ ଫ୍ୟାମିଲିକି ନେଇ। ହଜାର ହଜାର ଲୋକ ଆସିଛନ୍ତି, ଫଟୋ ଉଠାଉଛନ୍ତି ଦେଖିବା ପାଇଁ ନଈ ବଢ଼ି, ଆନନ୍ଦପୁର ନଈ ବଢ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଦୀର ସ୍ରୋତ କେତେ ଜୋରେ ଅଛି। ବର୍ତ୍ତମାନ 42 ଫୁଟ ଉଚ୍ଚତାର ପାଣି ଚାଲିଛି। ତ ଏଇ ନଈ ବଢ଼ି ଦେଖିବା ପାଇଁ ପ୍ରାୟ ବହୁତ ଲୋକ ଆସିଛନ୍ତି, ଦେଖିପାରୁଥିବେ ଆପଣ। ହଁ, ସେଇପଟକୁ ଆ ଯିବା। ହଁ, ସେଇପଟକୁ ଗାଟ ଥାଉ ଆ। ହଁ, ହଁ, ସେଇକିନା। ଦେଖୁଛୁ ନା କୋଉ ଭଳିଆ ଗେଟ୍ ଖୋଲା ହେଇଛି? ଏଇ ଗେଟ୍ଟା ଖୋଲା ହେଇନି ଆହୁରି, ଏଇ ଗେଟ୍ଟା ଆହୁରି ଖୋଲା ହେଇନାହିଁ। ସେଇ ଗେଟ୍ ଗୁଡ଼ା ଖୋଲା ହେଇଛି, ଏଇ ଗେଟ୍ଟା ଖୋଲା ହେଇନି। ଏଇ ଗେଟ୍ଟା ଟେକିଲା ମାନେ ଆହୁରି ଜୋର ଯିବ ପାଣି ଗୁଡ଼ା। ଏଇଠି ଦେଖ, ସେପଟେ ଦେଖ କୋଉ ଭଳିଆ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବନ୍ଧ ପାଖାପାଖି ଲାଗିଯାଇଛି ପାଣି। ଆଉ ଏଇ ନଈ ବଢ଼ି ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି। ଆଉ ଦେଖୁଛନ୍ତି ତ କେତେ କେତେ ଲୋକ ସବୁ ଦେଖିବାକୁ ଆସୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଆନନ୍ଦପୁରର ନୂଆ ବସଷ୍ଟାଣ୍ଡ, ମାନେ କାମ ଚାଲିଛି, ପୁରା ନୂଆ ଭାବରେ ବସଷ୍ଟାଣ୍ଡ ହେବାର ଅଛି। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଲୋକ ବର୍ତ୍ତମାନ ନଈ ବଢ଼ି ଦେଖିବା ପାଇଁ ଆସୁଛନ୍ତି। ଇଏ ହେଉଛି ଆମ ଆନନ୍ଦପୁରର କୋର୍ଟ। ବର୍ତ୍ତମାନ ଦେଖନ୍ତୁ ନଈ ପୁରା କେତେ ଯାଏ ବଢ଼ିଛି, ପୁରା ଜାଣିପାରୁଥିବେ କେଉଁ ଭଳି ଭାବରେ ନଈ ବଢ଼ିଛି। ଆମ ଭାଉଜ ତ ଭୁବନେଶ୍ୱରରେ ଅଛନ୍ତି, ତେଣୁକରି ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପାଇଁ ଫ୍ରେଣ୍ଡସ୍ ଏତିକି, ବର୍ତ୍ତମାନ ଘରକୁ ପଳାଇବା କାହିଁକିନା ଦୋକାନ ଖୋଲିବାର ଅଛି। ତ ବାଏ, ଟାଟା।